ତମେ ଏ ସନ୍ଧ୍ୟାବେଳେ?
କାଇଁ ଚମକିଲୁ? କାଇଁ ଚମକି ପଡ଼ିଲୁ କାଇଁ?
ତମେ ସନ୍ଧ୍ୟାବେଳେ ଆସିଛ ବୋଲି ଚମକିଲି।
ମୋର ହେଲାନି, ମୁଁ କ'ଣ କରିବି? ବିଶ୍ୱାସ କର, ମନକୁ ବହୁତ ବୁଝେଇଲି, କ'ଣ କରିବି? ତୋରି ମୁହଁ ତ ଖାଲି ମୋ ଆଖି ଆଗରେ ନାଚିଲା, ମୁଁ ଆଉ ସମ୍ଭାଳି ପାରିଲିନି। ଭାବିଲି ସନ୍ଧ୍ୟାବେଳଟା କ'ଣ ଗୋଟେ ଯିବି, କଥା ଖରାପ ହବ, ଆଉ ବେଳ ଅବେଳ ମାନି ପାରିଲିନି ଲୋ। ବିଶ୍ୱାସ କର, ମୋର ଏମିତି ଇଚ୍ଛା ହେଲା, ମୁଁ ତୋ ପାଖକୁ ପଳେଇ ଆଇଲି।
ଆସିଲ ଯେ, ହେଲେ ତମକୁ ଏବେ ଫେରି ଯିବାକୁ ପଡ଼ିବ।
ହଁ। ତୋର ଗୋଟେ ବିବେକ ଅଛି ନା? ଗୋଟେ ଛୁଆଟା ମୁଁ କେତେ ମନ କରିକି ଆଇଛି, ତୁ କହୁଛୁ ଫେରିଯିବି। ହେଇଟା ଅନେଇଲୁ, ମୁଁ ଆଜି ଭାରି ମନ କରି ଆସିଛି, ରାତିରେ ତୋରି ପାଖରେ ରହିବି।
ତମ ମୁଣ୍ଡ ଠିକ ଅଛି ତ?
କାଇଁ?
ଘରେ ମୋ ଶାଶୁ ଅଛନ୍ତି।
ଥାଉ।
ମୋ ହଜବେଣ୍ଡ ଅଛନ୍ତି।
ଥାଉ।
ଆଉ ରାତିରେ ରହିବେ ଜିଦ୍ କରୁଛ।
ହେଇ, ତୁ ଏମିତି ନୂଆ ଡାଣି ଭଳିଆ ହଉଛୁ। କେତେ ଭାବ ପିରତି ଆମର, ଅନେଇଲୁ। ତୁ ଜାଣିଛୁ ମୋର ଥର ମନ ହେଲା ମାନେ ଗୋଟେ କ'ଣ ହବ, ତାପରେ ଯା।
ଦେଖ।
ଏ ଶୁଣ, ଦେଖା ଦେଇ କିଛି କରନା।
ହଁ?
ସେ ରାତିରେ ନହେଲା ନାହିଁ, ବରଂ ଏଇଠି ହଁ ଟିକେ ଧ।
ଓହୋ, ତମେ ଏଡ଼ିକି ଡାହାଣ ନା।
ତୁ ଯେମିତି ଡାଣି ନୁହଁ। ଏଇ ଏଇ, କାଇଁ ସେ ଓଠଟାକୁ କଷ୍ଟ ଦେବୁ କହିଲୁ? ତାର କେତେ ମନ ହେଲାଣି, ମୋ ଠେଣ୍ଟି ବାଡ଼େଇ ଦବ। ଥରେଇଲୁଣୁ ତୁ। ବାଡ଼ା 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 ବାଡ଼ା। ଓଫ, ଆ।
ବୋହୁ, ବୋହୁ।
ଛାଡ଼, ସେ ନୁହଁ, ସେ କୁଆଡ଼େ କିଛି ହବନି, ବେଳା ଖରାପ ଆଉ।
ତମେ କହୁନ, ମୁଁ କଣଟା କରିପାରିବି?
ନା, ତୋର କିଛି ଦୋଷ ନାହିଁ, ମୋ ଭାଗ୍ୟ ଖରାପ। ଛି ଛି ଛି, ଏଭଳିଆ ଫଟା କପାଳିଆ ମୋର, ଗୋଟେ ବାରମ୍ବାର ଆସି ଫେରିବାକୁ ପଡୁଛି ମୋତେ। ସେ ହେଲା, ଦେହ ଭୋକ ନ ମେଣ୍ଟିଲା ନାହିଁ, ରାତି ହେଲାଣି, ପେଟ ଭୋକ ଗଲା ମେଣ୍ଟନ୍ତା, କୁଆଡ଼ୁ ବିଷୟ ହେଲାନି। ଇରେ ଇରେ ଇରେ, ହେ, ମୁଁ ଶୁଆଟି ସାଡ଼ୁ କୁଆଡ଼େ ପଳେଇଲାଣି।
କଣ?
ଆଲୋ, ମୋ ପେଟ ଭାରି ହେଲେ ମୁଁ ଶଳାଟା ବା ଶୋଇବା ପାଇଁ ବିଛଣା ଖୋଜିବି।
ହଁ। ତାହେଲେ ମୁଁ ତମର କି ସେବା କରିପାରିବି କୁହ?
ଜାଣିପାରୁନୁ? I ଦେଖ, ଭୋଜନ ହେଇପାରିଲାନି, ବିଛଣା ହେଇପାରିଲାନି, ଆଉ କ'ଣଟା ରହିଲା ଟିକେ ଭାବିଲୁ ଦେଖିଆ, ମୋ ମନ କଥା ତୁ କେତେ ବୁଝିପାରୁ କହ।
ହଁ, ମନେ ପଡ଼ିଲା।
କ'ଣ?
ପିଇବାକୁ ନେଇ ଆସିବି।
ଧରା ଛୁଆ, ଖାଲି ଧରେଇଲେ ମାଡ଼ି ଯାଉଛୁ। ଆଉ ବିଶ୍ୱାସ କଲ ପ୍ରୀତି, ଟେନସନ୍ ଭିତରେ ମୁଁ ବହୁତ ଦିନ ହେଲା ମାରିନି ମାଲ ଟିକେ। ଆଜି ଯେତେବେଳେ ମାଗଣା ମିଳିବ, ପୁଣି ତୁ ଦବୁ ତୋ ହାତରେ, ପୁରା ତଣ୍ଟି ଯାଏ ଆଜି ପିଇଦେବି। ଆଉ ତାପରେ କିଛି ନହେଲା ନାହିଁ, ଟିକେ ତ କୁଣ୍ଢେଇ ଗେଲ କରିପାରିବି।
ପୁଣି? ଓହୋ।
ମୋ ଗୁନୁଟା।
ଓହୋ।
ପ୍ରୀତି, ୟାଙ୍କ ପରିଚୟଟା ମୁଁ ଜାଣିପାରିଲିନି।
ପ୍ରଭୁ, ଇଏ ହେଉଛନ୍ତି ବାବୁଲ, ବାବୁଲ ବରାଳ, ଆମ ପରିବାର ସହିତ ବହୁତ କ୍ଲୋଜ।
Right right. ଆଚ୍ଛା, ମୋର ଯଦି ଧାରଣା ଭୁଲ ନ ହୁଏ, ତମେ ନିଶ୍ଚୟ ପ୍ରୀତିର ହଜବେଣ୍ଡ?
ୟେସ୍।
ହଁ, ଓକେ, କମ୍, welcome welcome. ବନ୍ଧୁ, କ'ଣ ହେଇଛି? ତମ ମନରେ ସରାଗ ନଥିଲା ଭଳି ଲାଗୁଛି।
ପାଖରୁ ଭାଇ ଚାଲିଯିବା ଓ ଡାହାଣ ହାତ କଟିଯିବା ଏକା କଥା।
ରାଇଟ୍।
ତମେ କୁହ ବାବୁଲ ବାବୁ, ପାଖରେ ଯେତେବେଳେ ଭାଇ ନାହିଁ, ମନରେ ସରାଗ ଆସିବ କୋଉଠୁ?
ଠିକ ଠିକ କଥା, ବହୁତ କଷ୍ଟ ହଉଥିବ। ଆଚ୍ଛା, ଭାଇ ଚାଲିଯିବାର କାରଣଟା କ'ଣ?
କାରଣଟା ଯେତେବେଳେ ମୁଁ ଜାଣିନି, ସେ କାରଣଟା ତମକୁ କହିବି କେମିତି? ତା ଛଡ଼ା ଏତିକି ଜାଣିଛି, ସେ ପ୍ରୀତି ଉପରକୁ ହାତ ଉଠେଇଲା ବୋଲି ବୋଉ ତାକୁ ଏ ଘରୁ ବାହାର କରିଦେଇଛି। କିନ୍ତୁ ବିଭୁ କାହିଁକି ପ୍ରୀତି ଉପରକୁ ହାତ ଉଠେଇଲା, କ'ଣ ପାଇଁ ଉଠେଇଲା, ସେଇଟା ଅବଶ୍ୟ ଏପର୍ଯ୍ୟନ୍ତ ଅଜଣା।
ହଁ।
ଥାଉ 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 ଥାଉ, ସେ କାରଣ ଏତେ ଜାଣିବା ଦରକାର ନାହିଁ। ଆଚ୍ଛା, ତମେ ଗୋଟେ କାମ କଲ, ତମେ ଟିକେ ମାର୍କେଟ ବାହାରିଗଲ।
କ'ଣ ହେଲା?
ମାର୍କେଟ ଯାଅ।
ମୁଁ ମାର୍କେଟ ଯିବି କାହିଁକି?
ଓହୋ, ବବୁଲ ବାବୁ ଆମ ଘର ଗେଷ୍ଟ, ଆମ ଘରକୁ ଅନେକ ଥର ଆସିଲେଣି, ହେଲେ ଆମେ ତାଙ୍କୁ ଟିକେ ଟ୍ରିଟମେଣ୍ଟ କରିପାରୁନୁ।
ଆରେ ନାଇଁ ନାଇଁ।
ଆଉ ସେଥିପାଇଁ ମୁଁ କ'ଣ କହୁଥିଲି କି
ହେଲେ କୁହ, ତାଙ୍କ ପାଇଁ କ'ଣ ଆଣିବାକୁ ହବ?
ନା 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 ନା, ସେ କିଛି ଖାଇବାକୁ ଭଲ ପାଆନ୍ତିନି।
ମୁଁ ଖାଲି ଟିକେ ପିଏ।
ହଁ, ସେଇଆ ପରା।
ହଁ।
ତମେ କାଉଣ୍ଟରକୁ ଯିବ, ଗୋଟେ ଦାମୀ ମଦ ନେଇ ଆସିବ।
ହ୍ୱାଟ୍? ସନ୍ଧ୍ୟାବେଳେ ଗେଷ୍ଟ ପାଇଁ ମତେ ମଦ ଆଣିବା ପାଇଁ କହୁଛ?
ଏଥିରେ କ୍ଷତି କ'ଣ?
ଏଥିରେ ଲାଭଟା କ'ଣ କହିପାରିବ?
ଲାଭ ଏଇଆ ଯେ ଅତିଥିଙ୍କର ଚର୍ଚ୍ଚା ହେଇଯିବ।
ନାଇଁ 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 ନାଇଁ, ଅତିଥି ଚର୍ଚ୍ଚା ନୁହଁ, ଗୋଟେ ମଦୁଆର ଚର୍ଚ୍ଚା ହେଇଯିବ।
ଓ ଓ ଓ ବନ୍ଧୁ, ଓ କଣ ଭାବିଛ କି? କଣ ଭାବିଛ ବାବୁଲ ବରାଳକୁ ବା? ଏ ମଦ ଟୋପେ ଦବ ବୋଲି ମୁଁ ତମେ ତ ମଦୁଆ କହୁଛ?
ହଁ, ମଦୁଆକୁ ମଦୁଆ ନ କହି ଆଉ କଣ ମହାତ୍ମା ବୋଲି କହିଥାନ୍ତି?
ଖବରଦାର, ମୋ ଚରିତ୍ରକୁ ଜମା ତଳେ ପକେଇବା ପାଇଁ ଚେଷ୍ଟା କରନା, ଜମା ମୋ ସମ୍ମାନରେ ହାତ ମାରନା।
ସମ୍ମାନ? ସମ୍ମାନ ପୁଣି ତୋର? ଯେ ବାନ୍ଧବୀ ଘରକୁ ଆସି ମଦ ପିଇବା ପାଇଁ ଜିଦ୍ କରେ ତାର ପୁଣି ସମ୍ମାନ? ଛି!
ପ୍ରଭୁ, ମୋ ସାମ୍ନାରେ ତମେ ବାବୁଲକୁ ଅପମାନ କରିପାରିବନି।
ବନ୍ଧୁଙ୍କ ସମ୍ମାନକୁ ଯଦି ଏତେ ଖାତିରି, ତାହେଲେ ଯାଅ, ନିଜେ ଯାଇ ମଦ ନେଇ ଆସ।
ନାଇଁ, ଥାଉ, ତମର ଥାଉ।
ଛି!
ପ୍ରଭୁ,
ଲାଜ ଲାଗିଲାନି ତମକୁ? ତମ ବନ୍ଧୁଙ୍କ ପାଇଁ ମତେ ମଦ ଆଣିବା ପାଇଁ ପଠଉଛ? ବୁଝିଗଲି, ବୁଝିଗଲି, ଯୋଉ ଗେଷ୍ଟ ପାଇଁ ତମେ ମତେ ମଦ ଆଣିବା ପାଇଁ କହୁଛ, ତା ସହିତ ତମର କେତେ ମଧୁର ସମ୍ପର୍କ, ଏ କଥାଟା ମୁଁ ଭଲ ଭାବରେ ବୁଝିଗଲି ପ୍ରୀତି।
ଓ ବନ୍ଧୁ, ସୀମା ଭିତରେ କଥା କୁହ। କଣ କଥାବାର୍ତ୍ତା କରିଯାଉଛ?
କଣଟା ଭୁଲ କହିଲି?
କଣଟା ଠିକ କହିଲ ତମେ? ପ୍ରୀତି ସହିତ ମୋର ମଧୁର ସମ୍ପର୍କ ଅଛି, ଏ କଥାର ପ୍ରମାଣ କଣ?
ପ୍ରମାଣଟା ତମ ଗାଲରେ ଅଛି। ପ୍ରୀତି ତମକୁ କିସ୍ ଦେଲା ବେଳେ ତା ଓଠର ଦାଗଟା ତମ ଗାଲରେ ଅଛି। ନିଅ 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 ନିଅ, ଏଥିରେ ସଫା କରିଦିଅ, ନିଅ।
ତମର ଛୋଟିଆଟାଏ, ମୋର ବଡ଼ଟାଏ ଅଛି, ମୁଁ କରୁଛି। ହେଲା, ମନ ବୁଝିଗଲା? କେତେ ଶିଖେଇବି ତତେ ଆଉ ମୁଁ? ତତେ ପରା କହିଛି, ମତେ ଏତେ ଦେଖିବୁ ତାକୁ ପୋଛିଦେବୁ, ମତେ ଦେଖିଲେ ସମ୍ଭାଳି ପାରିବୁନି, ପୁଳା ଖଣ୍ଡ ଚୁଚୁମି ପକେଇବୁ। କାହିଁ ସେଗୁଡ଼ା ନଗଉଛୁ କହିଲୁ? ଛାଡ଼, ତୁ ଯାହା ନଗଉଛୁ ମୁଁ ତ ଅଧା ଖାଇଯାଉଛି। ଆଉ ହେଲା, ଦେଲୁ ଏମିତି ଛାପ ଦେଲୁ, ସ୍ୱାମୀ ଆଗରେ ଧରା ପଡ଼ିଗଲା, ସଇଲା। ନେଇଛୁ ମୁଣ୍ଡ ଖରାପ।
ହଉ ହେଲା, ଯଦି ଧରା ପଡ଼ିଗଲା ଆଉ ମୁଁ ତାଙ୍କୁ ସରି କହିଦେବି, ହେଇଯିବ।
କଣ ହେଲା? ହଁ, କଣ ହେଇଯିବ? ଶରୀର ହେଇଯିବ?
ତମେ ଖାଲି ଦେଖ।
ଦେଖିଆ ଦେଖିଆ କଣ।
ପ୍ରଭୁ, ସରି, ପ୍ଲିଜ ମତେ ଏକ୍ସକ୍ୟୁଜ କରିଦିଅ ପ୍ଲିଜ।
ନାଇଁ, ତମର
ଘରେ ଗୋଟେ ଚରିତ୍ର ନ ମଦୁଆକୁ ଆଣି ତମେ ମତେ ସରି କହୁଛ? ସରି?
ପ୍ରଭୁ,
ଏ, କଣ କହିଲ? ହଁ, ମୁଁ ଚରିତ୍ରହୀନ ମଦୁଆ?
ଥରେ ନୁହଁ, ହଜାର ଥର କହିବି, ତମେ ଜଣେ ଚରିତ୍ରହୀନ ମଦୁଆ, ଭଡୁଆ।
ଏ ପ୍ରଭୁ!
ଭାଗିଦିଅ ବାବୁ, ଭାଗିଦିଅ। ମୋ ଭାଇ ପଇସାରେ ଭାତ ଖାଇ ଆଙ୍କ ଦେହରେ ବହୁତ ବଳ ହେଇଗଲାଣି। ଆଉ ତାପରେ ଆଙ୍କ ଭଉଣୀ ଧାରାକୁ ଆମ ଘରୁ ଗଳା ଧକ୍କା ଦେଇ ବାହାରି କରିଦେବି। ଆଉ ତାପରେ ଦେଖିବି ଆଙ୍କ ମର୍ଦ ପଣିଆଟା କେତେ।
ଏ, କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଫାଳ। ଆସୁଛି, ଆସୁଛି, ମୁଁ ଆସୁଛି ପ୍ରୀତି।
ରୁହ ବାବୁଲ, ମୁଁ ବି ତମ ସାଙ୍ଗେ ଚାଲିଯିବି।
କଣ, ତମେ ତମ ସ୍ୱାମୀକି ଛାଡ଼ି ମୋ ସାଙ୍ଗରେ ପଳେଇବ?
ହଁ, ଯୋଉ ସ୍ୱାମୀ ଆଖିରେ ସବୁ କଥା ଧରା ପଡ଼ିଗଲାଣି, ସେଭଳି ସ୍ୱାମୀ ସାଙ୍ଗରେ ଗୋଟେ ଛାତ ତଳେ ମୁଁ ଆଦୌ ରହିପାରିବିନି।
ହଁ, ନା।
ସେଥିପାଇଁ ମୋ ସ୍ୱାମୀକି ଡିଭୋର୍ସ କରି ତମକୁ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ଆଚ୍ଛା, ଏ ହେ, ରୁହ ରୁହ ରୁହ, ସବୁ ଠକ୍ ଠାକ୍ କହିଦେଲ, ଯଦି ତମ ଭାଇ କିଛି ବାଧା ସୃଷ୍ଟି କରେ?
ଚାଲ। ତାହେଲେ ପ୍ରଶାନ୍ତ ମାନସୀ ସହିତ ସବୁ ସମ୍ପର୍କ କାଟିଦେଇ ସମ୍ପତ୍ତିର ଅଧେ ଭାଗ ମୋ ନାଁରେ କରିଦେବି।
ତାହେଲେ ତ ବଢିଆ ହବ, ଯିବା।
ଚାଲ।
ଠିଆ ହୋ ପ୍ରୀତି।
କଣ ହେଲା?
ତମେ ଏଇ ଘର ଛାଡ଼ି ଚାଲିଗଲେ ମୋ ବୋଉର ମନକୁ ବହୁତ କଷ୍ଟ ହବ। ତାରି ତ୍ୟାଗ ପାଇଁ ଆମେ ଏତେ ବାଟ ଆସିଛୁ, ତା ଆଖିରେ ମୁଁ କେବେ ବି ଲୁହ ଦେଇନୁ। ତମେ ଯଦି ଏବେ ଗୋଟେ ପରପୁରୁଷ ସହିତ ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୋ ବୋଉ ଆଖିରୁ ଲୁହ ନୁହଁ, ଲହୁ ଝରିବ, ଲହୁ। ଦରକାର ପଡ଼ିଲେ ତମ ଭାଇ ମୋ ଭଉଣୀ ଧାରାକୁ ଛାଡ଼ପତ୍ର ଦେଇପାରେ। ଆମ ପରିବାରଟା ଛାରଖାର ହେଇଯିବ ପ୍ରୀତି, ଆମ ସଂସାରଟା ଭାଙ୍ଗିଯିବ, ଭାଙ୍ଗିଯିବ।
ତାହେଲେ ତମେ କ'ଣ ଚାହୁଁଛ କୁହ?
କହୁନା, କ'ଣ ଚାହୁଁଛ କୁହ।
ମୁଁ ଚାହେଁ ଘରର ଇଜ୍ଜତ ଘରେ ରହୁ, କବାଟ ଝରକା ଖୋଲି ବାହାରକୁ ନ ଯାଉ। ମୁଁ ତମକୁ କଥା ଦଉଛି ପ୍ରୀତି, ଏ ବାବୁଲ ବାବୁ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ଏ ଘରକୁ ଆସିପାରିବେ। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ତମ ସହିତ ସେ ମନ ଇଚ୍ଛା ପୂର୍ତ୍ତି କରିପାରିବେ। ମୁଁ କେବେ ବି ପ୍ରତିବାଦ କରିବିନି। ହେଲେ ତମେ ମତେ ଡିଭୋର୍ସ ଦେବା କଥା କୁହନି। ଏ ଲୋକଙ୍କ ଆଗରେ ମତେ ଲୋକ ହସା କରନି। ମୁଁ ତମ ହାତ ଧରୁଛି, ହାତ ଧରୁଛି।
ଏ ବନ୍ଧୁ, ତମେ ଘରର ଇଜ୍ଜତ ପାଇଁ ନିଜ ଇଜ୍ଜତକୁ ମତେ ଦେଇଦବ?
ଦେଇଦେବି ନୁହଁ, ଦେଇଦେଲି। ମୋ ସ୍ତ୍ରୀ ବରଂ ତମର ହଉ, ହେଲେ ଘରର ଇଜ୍ଜତ ବାହାରକୁ ନ ଯାଉ। ହେଲେ ମୋର ତମ ଦି ଜଣଙ୍କୁ ଗୋଟିଏ ଅନୁରୋଧ, ଏ କଥାଟା ଆମ ତିନି ଜଣଙ୍କ ଭିତରେ ସୀମିତ ରହିବ। ଯଦି ମୋ ବୋଉ ଜାଣିପାରେ ତାହେଲେ ତା ଛାତିରୁ କଲିଜା ଖସି ପଡ଼ିବ।
ନାଇଁ, ଆମେ କ'ଣ ଏଡ଼େ ନିର୍ଦ୍ଦୟ? ଆଉ ତମେ ଗୋଟେ କଥା ଦେଲେ ରଖିବୁନି? ହେଲା, ଆମ ତିନି ଜଣ ଛଡ଼ା ଆଉ କେହି ଜାଣିବେନି। ଆଚ୍ଛା ମିଷ୍ଟର ଚନ୍ଦ୍ରସେନା, ଇଏ ପାଣିପାଗ ଯାହା କହୁଛି ଟିକେ ମାଲ ଦରକାର, ଯା ଟିକେ ନେଇ ଆସ ଯା।
ଏତେ ରାତିରେ?
କ'ଣ?
କାଇଁ?
ରାତି?
ତମକୁ କଣ ବାଘ ଭାଲୁ ଖାଇଯାଉଛି ନା କ'ଣ?
ହଁ, ଏ ଛୁଆଙ୍କ ଭଳିଆ କ'ଣ ହଉଛ? ଦି ହାତ ଗଲା ପରା ମଦ ଦୋକାନ କାଉଣ୍ଟର ଏଇଠି। ଯାଅ ଯାଅ ଯାଅ, ଭାବୁଛ କ'ଣ, ନେଇ ଆସ ଯାଅ।
ଆରେ ଯାଉନ।
ଯିବାର ଇଚ୍ଛା ନାହିଁ ନା କ'ଣ? ମୁଁ ବୁଝୁନି।
ଆରେ ଯାଅ।
ହଁ ହଁ, ଶୁଣ ଶୁଣ।
ହଁ, ଶୁଣ।
ଶୁଣ, ବେଶୀ ଆଣିବନି, ପଇସା ପତ୍ର ଥବ ନଥବ, ମୋର ନିପ୍ଟେ ହେଲେ ହେଇଯିବ। ଗୋଟେ ନିପ୍ ଦେଖି ନେଇ ଆସିବ, ଚାଖଣା କ'ଣ ଟିକେ ନେଇ ଆସିବ, ହେଲା ଯା।
ଘର ଭିତରକୁ ଗଲେ ବହୁତ ସନ୍ଦେହ କରିବେ। ହଁ, ଆସିଲା ବେଳେ ଦିଟା ଗ୍ଲାସ ନେଇ ଆସିବ। ଆରେ ଯାଉନ।
ପିଦା ପଲିଥିନରେ ପୁରୀ ଫୋପାଡ଼ି ଦବା ଆଉ କଣ। ଯା। ଏଇ ଏ ମାନିବାକୁ ପଡ଼ିବ ପ୍ରୀତି, ହଁ ଗୋଟେ ସ୍ୱାମୀ ଖଣ୍ଡେ ପାଇଛୁ ଆଉ।
କ'ଣ?
ହଁ, ଭଲ ଚନ୍ଦ୍ରସେନାଟିଏ ରେ। ଏ ଶଳା କାନୁଆ ଘରେ ପଶି ତାର ବଇଁଶୀ ଫଇଁଶି ଫୁଙ୍କିକିରି କାଣ୍ଡ କୀର୍ତ୍ତନ ଆରମ୍ଭ କଲାଣି। ଚନ୍ଦ୍ରସେନାର ହୋଲ ନାହିଁ କି ଢୋଲ ନାହିଁ।
କାଇଁ, ତମେ ଚନ୍ଦ୍ରସେନାଠାରୁ କ'ଣ ଅଧିକ ଆଶା କରୁଥିଲ?
ମୁଁ ଆଶା କରୁଥିଲି?
ହଁ।
ଇଲୋ, ଚନ୍ଦ୍ରସେନା ତ ଚନ୍ଦ୍ରସେନା, ତାଠୁ ଆଉ ଅଧିକ କ'ଣ ଆଶା କରାଯିବ? ହେଲେ ତୁ ମନ ଦୁଃଖ କରନା ବା, ତୋ କାନୁଆ ଅଛି, ତୋ ଆଶା ପୂରଣ କରିଦବନି? ହଁ ନଖେରି ଆ।
Eastern Opera, Eastern Opera.